ପ୍ରବଳ ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ହାଡ଼ଭଙ୍ଗା ଜାଡ଼ ଦ୍ୱାରା ଅସ୍ତବ୍ୟସ୍ତ ଲୋକେ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତରୁ ବର୍ତ୍ତିବା କଷ୍ଟକର ହୋଇପଡ଼ିଛି। ସେଥିପାଇଁ ନିଆଁ ଲଗାଇ ରାତି ସାରା ବସି ରହିଥିବା ଦେଖିବାକୁ ମିଳିଛି। ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ପେଥାଇ ପରେ ଜୋର ଧରିଛି ଶୀତ। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶୀତ ପ୍ରକୋପରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏହି ବର୍ଷର ଶୀତ 15 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କହିଛନ୍ତି ବାସିନ୍ଦା। ସେପଟେ ସନ୍ଧ୍ୟା ହୋଇଗଲେ ସହରଠାରୁ ଆରମ୍ଭ କରି ଗାଁଗୁଡ଼ିକରେ ଜନଶୂନ୍ୟ ହୋଇପଡ଼ୁଛି। ଶୀତରୁ ରକ୍ଷା ପାଇବା ଲାଗି ଚା ଦୋକାନରେ ଲାଗୁଛି ଗହଳି। ସକାଳ 10ଟା ପରେ ହିଁ ଫର୍ଚ୍ଚା ହେଉଛି ରାସ୍ତା।
ବହୁତ ଥଣ୍ଡା, ଅସହନୀୟ ଥଣ୍ଡା, ଆଉ ଯାହା କାରଣରୁ ଆମର ଦୈନନ୍ଦିନ ଜୀବନ ପୁରା ଅସୁବିଧା। ଏତେ ଶୀତ, ଏମିତି ଲାଗୁନି କି ଆମେ ନବରଙ୍ଗପୁରରେ ଅଛୁ, କେଉଁ ବଡ଼ ମାନେ ହିଲ୍ ଷ୍ଟେସନରେ ଅଛୁ, ସେମିତି ଆମକୁ ଲାଗୁଛି।
ମାନେ ଗତ 15 ବର୍ଷ ହେଲା ଆମେ ଏମିତି ଥଣ୍ଡା କେବେ ଦେଖିନଥିଲୁ। ଦିନ 8ଟା 9ଟା ଯାଏଁ କୁହୁଡ଼ି ମାନେ ମୋଟେ ଯାଉନାହିଁ ଆମର ସହରରୁ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇ ପଡ଼ିଲାଣି କହିଲେ ଚଳେ।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ିର ରହୁଛି ଆସ୍ତରଣ। ଶୀତରୁ ରକ୍ଷା ପାଇବା ଲାଗି ରାହା ସାଜିଛି ନିଆଁ ପୋଇବା। ଦିନବେଳେ ପାରଦ 15 ଡିଗ୍ରୀ ରହୁଥିବା ବେଳେ ମଧ୍ୟରାତ୍ରରେ 7 ଡିଗ୍ରୀକୁ ଖସିଯାଉଛି ଥଣ୍ଡା। ଥଣ୍ଡା ଯୋଗୁଁ ଲୋକେ କାମ କରିପାରୁନଥିବା ବେଳେ ଜଙ୍ଗଲ ଅଞ୍ଚଳରେ ଶୀତରେ ଅସ୍ତବ୍ୟସ୍ତ ହେଉଛନ୍ତି ବାସିନ୍ଦା।
କି ବରଗଛର ବରପତ୍ର ଯାକ ଅଛି, ସେଇଟା ଆମେ ନିଆଁ ବାଲି କରି ସେକି ହେଉଛି। ଆଉ ପୁଣି ସକାଳେ ସକାଳେ ଉଠି ହେଉନି। ଏ ଥଣ୍ଡା ପାଇଁ ହେଲେ ବହୁତ କଷ୍ଟ ପାଉଛୁ। କାମ କରିବାକୁ ଥଣ୍ଡାରେ କାମ କରି ହେଉନାହିଁ କି କୁଆଡ଼େ ଯାଇ ହେଉନି। ଖରା ହେଲା ପରେ ଆଗା ଟାଣ ଖରା ହେଲା ପରେ କୁଆଡ଼େ କାମ ଦାମ କରାହେଉଛି।
ଆଜ୍ଞା, ଏମିତି ତ ଜୟ ଆଗି କଚାଇ କରିବା ଯେତେବେଳେ ମିଶା ଜୟ ଚେକା ହେଇକରି ଆମେ ରହିଲୁନି ଆଜ୍ଞା। ରାତିରେ ମିଶା ତ ଥଣ୍ଡା ହେଲେ ସେରି ଗୋଟେ 5-10 ମିନିଟ୍ ଶୋଇକିନା ଏ ନିଆଁରେ ଏକା ରହିଲୁନି।
ଶୀତ ଓ କୁହୁଡ଼ି ଭିତରେ ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।